Hello friends, welcome back to our new vlogs. ଆଜି ପୁରା ମୋ ମୁହଁଟା ପୁରା ଶୁଖିଲା ଶୁଖିଲା ଭଳିଆ ଦେଖାଯାଉଥିବ, କାରଣ ମୋତେ 2-3 ଦିନ ହେଲାଣି ପୁରା ଲଗାତାର ପୁରା ଜୋରସୋରରେ ପୁରା ଜ୍ୱର ହେଇଥିଲା, ପୁରା ହେଭି ଜୋରରେ। ଆଉ କାଲି ଇଭିନିଂରୁ ପୁରା ଜ୍ୱର ପୁରା ଛାଡ଼ି ଯାଇଛି, ଏବେ ପୁରା ଠିକ୍ଠାକ୍ ଅଛି। ଏବେ ମୁଁ ବାହାରିକି ଯାଉଛି ଭ୍ୟାକ୍ସିନ୍ ନେବା ପାଇଁ, ଫାଷ୍ଟ ଡୋଜ୍, କାରଣ ମୁଁ ବହୁତ ଅବହେଳାରେ ରହିଯାଇଥିଲି ଭ୍ୟାକ୍ସିନ୍ ଫ୍ୟାକ୍ସିନ୍ ନେବା ପାଇଁ। ଏବେ ପୁରା ଫାଇନାଲି ଜ୍ୱର ଛାଡ଼ି ଯାଇଛି। ଏବେ ମୁଁ ଯାଉଛି ପୁରା ଫାଇନାଲି ଭ୍ୟାକ୍ସିନ୍ ନେବା ପାଇଁ। ଦେଖିବା କ'ଣ ହେଉଛି। ଭ୍ୟାକ୍ସିନ୍ ନେବା ପାଇଁ ଏବେ ମୁଁ ଯାଉଛି କ୍ୟାପିଟାଲ ହସ୍ପିଟାଲ। ଦେଖିବା କେତେ ସମୟ ଲାଗୁଛି, କେତେ କ'ଣ ଟାଇମ୍ ଲାଗୁଛି ଆଉ କେତେ କ'ଣ ଗହଳି ହେରିକା ଅଛି କି ନାହିଁ। ଚାଲନ୍ତୁ ଯିବା।
Equals my desire. I cannot perceive you. Than my affection. Than my affection.
Finally ଓହ୍ଲେଇ ସାରିଛି, କ୍ୟାପିଟାଲ ହସ୍ପିଟାଲ ପାଖରେ ପହଞ୍ଚି ସାରିଛି, ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ। ଚାଲନ୍ତୁ ଏବେ ଯିବା, ରୋଡ଼ ପାର ହେଇଯିବା, ଟ୍ରାଫିକ୍ ଫାଙ୍କା ଅଛି। ଫାଇନାଲି ତ କ୍ୟାପିଟାଲ ହସ୍ପିଟାଲ ଭିତରେ ପହଞ୍ଚିଗଲି। ଏବେ ଖୋଜିବାକୁ ପଡ଼ିବ କେଉଁଠି ଭ୍ୟାକ୍ସିନ୍ ସେଣ୍ଟର, ଭ୍ୟାକ୍ସିନ୍ ଦିଆହେଉଛି। ତ ଚାଲନ୍ତୁ ଦେଖିବା କେଉଁଠି ମିଳୁଛି। ଏବେ ପୁରା ବୁଲିବାକୁ ପଡ଼ିବ ହସ୍ପିଟାଲ ସାରା। ଫାଇନାଲି ଭ୍ୟାକ୍ସିନ୍ ସେଣ୍ଟର ମିଳିଗଲା। ଏବେ ପାଖାପାଖି 1:30 ହେଇଗଲାଣି, ସେଇଥିପାଇଁ ଲଞ୍ଚ ଟାଇମ୍ ପାଇଁ ବ୍ରେକ୍ ଅଛି। 2:15ରେ ଖୋଲିବ ବୋଲି କହିଲେ। ଦେଖିବା, ତାପରେ 2:15ରେ ଯିବା, ଭ୍ୟାକ୍ସିନ୍ ନେବା, କେମିତି ଲାଗୁଛି। ଏବେ ପୁରା ମୁଁ ମସ୍ତ ଖାଇକି ଆସିଲି ବାହାରୁ, କାରଣ ହସ୍ପିଟାଲ ଭିତରେ ତ ଖାଇବା ଏତେ ଠିକ୍ ନୁହେଁ, ସେଥିପାଇଁ ବାହାରୁ ଖାଇକି ଆସିଲି। ଏବେ ଚାଲନ୍ତୁ, 2:30 ପାଖାପାଖି ହେଇଗଲାଣି, ଚାଲନ୍ତୁ ଭ୍ୟାକ୍ସିନ୍ ନେବା। ଫାଇନାଲି ଫାଷ୍ଟ ଭ୍ୟାକ୍ସିନେସନ୍ କମ୍ପ୍ଲିଟ୍ ହେଇଯାଇଛି କ୍ୟାପିଟାଲ ହସ୍ପିଟାଲରେ। ସବୁ ପିଲାମାନେ ତ କହୁଥିଲେ ବହୁତ କଷ୍ଟ ହେଉଛି, ଦେଖିଲା ସେ କିଛି ନାହିଁ, ଏମିତି ପୁରା ନର୍ମାଲ ଇଞ୍ଜେକ୍ସନ୍ ଦେଲା ଭଳିଆ। ଦେଖିବା, ଚାଲନ୍ତୁ ଯିବା ଘରକୁ ଏବେ।
Equals my desire. I cannot perceive you. Than my affection. Than my affection. Equals my desire. I cannot perceive you. Than my affection.
Friends, ଯେମିତିକି ଆପଣମାନେ ଦେଖିଲେ କି ଭ୍ୟାକ୍ସିନେସନ୍ର ଫାଷ୍ଟ ଡୋଜ୍ ମୋର ସରିସାରିଛି। ଏବେ ମୁଁ ୱେଟ୍ କରିଛି ମୋ ବସ୍ର।